ଏଭ୍ରିୱାନ୍, ମୁଁ ପ୍ରଭାତ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କ୍ରାଚ୍ ଆନିମେଟ୍ ସ୍ପିୟରକୁ। ସୋ ଲାଷ୍ଟ ଭିଡ଼ିଓରେ ଆମେ ଭେରିଏବୁଲ୍ ବ୍ଲକ୍ର ଯାହା କୋଡ଼୍ ଥିଲା ତାକୁ ଆମେ ଦେଖିଥିଲେ, ଯେଉଁଟାକି ମୁଁ ଭେରିଏବୁଲ୍ ପାର୍ଟ 1 ବୋଲି ସେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଆଣ୍ଡ ଆଉ ଗୋଟେ ଥିଲା ଲିଷ୍ଟ ବୋଲି ଆମେ ଭେରିଏବୁଲ୍ ଦେଖିଥିଲେ, ଆଉ ଗୋଟେ ଭେରିଏବୁଲ୍ରେ ଗୋଟେ ଅଛି ଲିଷ୍ଟ। ତ ଲିଷ୍ଟ କ'ଣ ତା ବିଷୟରେ ଜାଣିବା ଆଜିର ଭିଡ଼ିଓରେ। ସୋ ସ୍ପେଶାଲି ଆଜି ଭିଡ଼ିଓ ରହିବ ଆମେ ଏଇ ଭେରିଏବୁଲ୍ରେ ଯେଉଁ ଲିଷ୍ଟ ଅଛି, ଲିଷ୍ଟ ବିଷୟରେ ଅଧିକ ଟିକେ ଡିସ୍କସନ୍ କରିବା। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଅଲରେଡ଼ି ମୁଁ ସ୍ପ୍ରାଇଟ୍ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ କି ଯାହା ବି କୋଡ଼୍ ଥିଲା ଆମେ ଲାଷ୍ଟ ଭିଡ଼ିଓରେ, ବର୍ତ୍ତମାନ ଲିଷ୍ଟ ଅଛି। ସୋ ଲିଷ୍ଟ ବି ଯଦି ସିମ୍ପଲ୍ ତାକୁ ମୁଁ କହିବାକୁ ଚାହିଁବି ତ ଆମେ ଭେରିଏବୁଲ୍ ଦେଖିଲେ ଯିଏକି ସିମ୍ପଲ୍ ଗୋଟେ କଣ୍ଟେନର ଟାଇପ୍ର ଥିଲା ଯେ which store some type of value, but ସେଇଟା ଗୋଟେ ସିଙ୍ଗିଲ୍ ଭେରିଏବୁଲ୍ରେ ଆମେ ଗୋଟିଏ ଟାଇପ୍ର ଭ୍ୟାଲୁ ଆମେ ଷ୍ଟୋର୍ କରିପାରୁଥିଲେ ବା ଗୋଟିଏ ଭେରିଏବୁଲ୍ ଆମେ କେବଳ ଗୋଟିଏ ଟାଇପ୍ର ଭ୍ୟାଲୁ ଷ୍ଟୋର୍ କରିପାରୁଥିଲେ, ଯେଉଁଟାକି ଇଣ୍ଟେଜର ଭେରିଏବୁଲ୍ରେ ଆମେ ଇଣ୍ଟେଜର ଭ୍ୟାଲୁ ଷ୍ଟୋର୍ କରୁଥିଲେ ଆଣ୍ଡ ଷ୍ଟ୍ରିଙ୍ଗରେ ଆମେ କ୍ୟାରେକ୍ଟର ଯେଉଁଟା ଥିଲା ବା ଆଲଫାବେଟ୍ ସେଗୁଡ଼ା ଷ୍ଟୋର୍ କରୁଥିଲେ ଆଣ୍ଡ ବୁଲିଆନ୍ ପାଇଁ ଆମେ ବୁଲିଆନ୍ ଭ୍ୟାଲୁ ନେଉଥିଲେ। ବଟ୍ ଏଇ ଯେଉଁ ଲିଷ୍ଟ ଅଛି ସେଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଭେରିଏବୁଲ୍, ଯେଉଁଥିରେ ସେ କ'ଣ କରେ ନା ମଲ୍ଟିପୁଲ୍ ଟାଇପ୍ସ ଅଫ୍ ଭେରିଏବୁଲ୍ ଆମେ ଏଥିରେ ଷ୍ଟୋର୍ କରିପାରିବା ବା ମଲ୍ଟିପୁଲ୍ ଭେରିଏବୁଲ୍ ଯେଉଁଠି ଆମକୁ କାମ କରିବାର ଥିବ ବା କିଛି ଆମେ ପ୍ରୋଜେକ୍ଟ ଯଦି ତିଆରି କରୁଛନ୍ତି ତ ସେଇ କେସ୍ରେ ଆମେ ଲିଷ୍ଟକୁ ବ୍ୟବହାର କରିପାରିବା। ସୋ ସିମ୍ପଲ୍ ଆମେ ଆଜି ଦେଖିବା ଲିଷ୍ଟର କାମ କ'ଣ। ସିଏ ସେମ୍ ଗୋଟେ ଲିଷ୍ଟ ହେଉଛି ଗୋଟେ ଭେରିଏବୁଲ୍ ଯିଏକି କଣ୍ଟେନ୍ କରେ। ଯେମିତି ଆମେ ସିଙ୍ଗଲ ଯଦି ଭ୍ୟାରିଏବୁଲ୍ କଥା କହିବା, ନର୍ମାଲ ଆମେ ଭ୍ୟାରିଏବୁଲ୍ର ଡେଫିନେସନ୍ ଯଦି ଦେଖିବା ତ ସେଥିରେ ଆମେ କେବଳ ଗୋଟିଏ ଭ୍ୟାଲୁକୁ ଷ୍ଟୋର୍ କରିପାରୁଥିଲେ। ବଟ୍ ଏଇ ଯେଉଁ ଲିଷ୍ଟ ଭ୍ୟାରିଏବୁଲ୍ ରହିଛି ସେ ଲିଷ୍ଟ ଭ୍ୟାରିଏବୁଲ୍ରେ ଆମେ କ'ଣ କରିପାରିବା ନା ମଲ୍ଟିପୁଲ୍ ଟାଇପ୍ସ ଅଫ୍ ଭ୍ୟାଲୁ ଆମେ ଏଠି ଷ୍ଟୋର୍ କରିପାରିବା। ତ କ'ଣ ସେଇଟା ଆମେ ପ୍ରାକ୍ଟିକାଲି ଦେଖିବା। ତ ପ୍ରଥମେ ଆପଣଙ୍କୁ ଏଇ ଦେଖିପାରୁଥିବେ ଠିକ୍ ଭ୍ୟାରିଏବୁଲ୍ ବ୍ଲକ୍ ତଳେ ହିଁ ଆପଣମାନଙ୍କୁ ଏଇଠି ମିଳିଯିବ make a list. So make a ଲିଷ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଲିଷ୍ଟ ମିଳିଯିବ। ସୋ ଏଠି ଲିଷ୍ଟରେ ମୁଁ କହିଲି ଆପଣମାନଙ୍କୁ ମଲ୍ଟିପୁଲ୍ ଟାଇପ୍ର ଭ୍ୟାଲୁ କେମିତି କ'ଣ ଷ୍ଟୋର୍ କରିବା, ସେଇ କେସ୍ରେ ଆମେ ଆକୁ ୟୁଜ୍ କରିପାରିବା। ଫର୍ ଏକ୍ଜାମ୍ପଲ୍ ମୁଁ ଏଥିରେ ଗୋଟେ ଲିଷ୍ଟର ନାଁ ଲେଖିବି। ଏଠି ମୁଁ ପ୍ରିଭିୟସଲି ମୋର ଦୁଇଟା ଲିଷ୍ଟ ଥିଲା, ସେଥିପାଇଁ ମୋତେ ପ୍ରିଭିୟସଲି ଦୁଇଟା ଲିଷ୍ଟର ନେମ୍ ଦେଖାଉଛି। ସୋ ମୁଁ ଏଠି ଲେଖିଲି ଗୋଟେ ସପୋଜ୍ ଷ୍ଟୁଡେଣ୍ଟ, ଠିକ୍ ଅଛି। ତ ମୁଁ ଏଠି ଷ୍ଟୁଡେଣ୍ଟ ବୋଲି ଗୋଟେ ଲିଷ୍ଟ ଏଠି କ୍ରିଏଟ୍ କରୁଛି, ଠିକ୍ ଅଛି, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ଭ୍ୟାରିଏବୁଲ୍। ତ ଆମେ ଏଠି ଯେତେବେଳେ ଷ୍ଟୁଡେଣ୍ଟ ବୋଲି ଗୋଟେ ଲିଷ୍ଟ କ୍ରିଏଟ୍ କରିଦେଲେ, ଲିଷ୍ଟ ଭ୍ୟାରିଏବୁଲ୍ ବୋଲି ଆମେ ତାକୁ କହିପାରିବା। ତ ସେଥିରେ ଦେଖନ୍ତୁ ଏଇଠି ବହୁତ ଗୁଡ଼ିଏ ଆମ ପାଇଁ କୋଡ଼୍ ସବୁ ନୂଆ ନୂଆ କୋଡ଼୍ ଗୁଡ଼ିକ ସବୁ ଆଡ଼୍ ହେଇଗଲା ଆମର ଭ୍ୟାରିଏବୁଲ୍ କୋଡ଼୍କୁ। ତ ଆପଣ ଦେଖନ୍ତୁ ଭ୍ୟାରିଏବୁଲ୍ ଏଇଟା ଟିକେ ଆପଣ ଦେଖିପାରୁଥିବେ ଲାଇଟ୍ର ଅରେଞ୍ଜ ଟାଇପ୍ର ଥିଲେ, ଏଇଟା ଟିକେ ଡିଫର ହେଇଗଲା। ସୋ ସେଇ ଟାଇପ୍ର ଆହୁରି ବି ବହୁତ ଗୁଡ଼ିଏ କୋଡ଼୍ ଆମକୁ ମିଳିଗଲା। ତ ସେଇ କୋଡ଼୍ କ'ଣ କାମ ତା ଭିତରେ ଆମେ ଦେଖିବା। ଯେତେବେଳେ ମୁଁ ଷ୍ଟୁଡେଣ୍ଟ ବୋଲି ଏଠି ଗୋଟେ ଲିଷ୍ଟ ଜେନେରେଟ୍ କଲି, ତ ସେଇ ଦେଖନ୍ତୁ ଏଇଠି ଷ୍ଟେଜ୍ରେ ଅଲରେଡ଼ି ଷ୍ଟୁଡେଣ୍ଟ ବୋଲି ଗୋଟେ ଲିଷ୍ଟ ଏଠି କ୍ରିଏଟ୍ ହେଇଗଲା ଆଣ୍ଡ ଏଥିରେ ଷ୍ଟୁଡେଣ୍ଟ ଭ୍ୟାରିଏବୁଲ୍ ଆମ ପାଖରେ ଏଇଠି ବି ଗୋଟେ ମିଳିଗଲା। ତ ବେସିକାଲି ଏଥିରେ କ'ଣ ହୁଏ ନା ଆମେ ବହୁତ ଟାଇପ୍ର ଭ୍ୟାଲୁ ଏଥିରେ ଷ୍ଟୋର୍ କରିବା। ତା ପାଇଁ ମୁଁ କ'ଣ କରୁଛି, ପ୍ରଥମେ ଆପଣମାନଙ୍କୁ ଗୋଟେ ଗୋଟେ କୋଡ଼୍ କରି ଦେଖେଇଦେବି ଭ୍ୟାରିଏବୁଲ୍ କେମିତି କ'ଣ କାମ କରୁଛି ଲିଷ୍ଟ ଭ୍ୟାରିଏବୁଲ୍। ତ ପ୍ରଥମେ ତ ମୁଁ ଏଠି ଷ୍ଟୁଡେଣ୍ଟ ଭ୍ୟାରିଏବୁଲ୍ ଅଛି ବା ଏଇ ଯେଉଁ ଷ୍ଟୁଡେଣ୍ଟ ଲିଷ୍ଟ ଭ୍ୟାରିଏବୁଲ୍ ଏଠି ମୁଁ ଅଛି, ତାର ନାଁ ଷ୍ଟୁଡେଣ୍ଟ ଦେଇଛି। ତ ଏଥିରେ ମୁଁ କ'ଣ କରିବି, ଷ୍ଟୋର୍ କରିବି ଡିଫରେଣ୍ଟ ଟାଇପ୍ସ ଅଫ୍ ଭ୍ୟାଲୁ। ତ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ, ଏଠି ଆଡ଼୍ ଯେଉଁ ଅଛି ବ୍ଲକ୍, ସେ ଆଡ଼୍ ବ୍ଲକ୍ ନେଲେ ମୋତେ କ'ଣ କରିବ, ଆଡ଼୍ ବ୍ଲକ୍ରେ ମୁଁ ଯାହା ଚାହିଁବି ଆଡ଼୍ କରିପାରିବି। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ ଷ୍ଟୁଡେଣ୍ଟର ନେମ୍ ଆଡ଼୍ କରିବା ପାଇଁ ଚାହୁଁଛି। ସୋ ମୁଁ ଏଥିରେ ଲେଖିପାରିଲି ସପୋଜ୍ ମହେଶ। ସୋ ମହେଶ ମହାନ୍ତି ବୋଲି ଗୋଟେ ଷ୍ଟୁଡେଣ୍ଟର ନେମ୍ ମୁଁ ଏଣ୍ଟର କଲି। ତ ଏଥିରେ ଯେତେବେଳେ ମୁଁ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କରିବି ତ ସିଏ ଭ୍ୟାଲୁକୁ ଆଡ଼୍ କରିଦେଲା ମହେଶ ବୋଲି, ଠିକ୍ ଅଛି। ଆଣ୍ଡ ଏଇଭଳି ଭାବେ ମୁଁ ଯେତେ ଦେଇପାରିବି, ଯେତେ ବି ମୁଁ କୋଡ଼୍ ୟୁଜ୍ କରିବି ତ ସେଇ ଅନୁସାରେ ମୁଁ ଏଠି ଭ୍ୟାରିଏବୁଲ୍ ଗୋଟେ ଗୋଟେ ଆଡ଼୍ କରି କରି ଚାଲିବି, ଠିକ୍ ଅଛି। ଆଣ୍ଡ ଏବେ ମୁଁ ଡିଲେଟ୍, ତ ମୁଁ ଏଠି ମଲ୍ଟିପୁଲ୍ ପ୍ରଥମେ ଆଡ଼୍ କରିଦେଉଛି। ତ ଏଇ ଯେଉଁ ମହେଶ ଅଛି ମୁଁ ତାକୁ ରିପିଟ୍ କରିଦେଉଛି। ସୋ ଆଉ ଥରେ ବି ମହେଶ ଆଡ଼୍ କଲି ଆଣ୍ଡ ମୁଁ ଏଠି ଚାହିଁଲେ କଣ୍ଟ୍ରୋଲ ବ୍ଲକ୍ ଦେଇପାରିବି, control for 1 second and then ଆମେ ଏଠି ଆଉ ଗୋଟେ ମହେଶ ନେଇପାରିବା। ଦେନ୍ ମୁଁ ଏବେ ଯେତେବେଳେ କ୍ଲିକ୍ କରିବି ସେ ପୁଣି ଆଉ ଥରେ ମହେଶ ମହାନ୍ତିକି ସେ ଆଡ଼୍ କରିବ। ଆଣ୍ଡ ଦେନ୍ ଏଠି ଯେଉଁ ଆଡ଼୍ ଥିଙ୍ଗ ବୋଲି ଲେଖିଥିଲି, ସୋ ଥିଙ୍ଗ ଜାଗାରେ ମୁଁ ଏଠି ଆଉ ଥରେ ଲେଖିଦେଉଛି ସପୋଜ୍ ଦିନେଶ। ତ ଦିନେଶ ବୋଲି ଲେଖିଦେଲି। ଏବେ ମୁଁ ଯେତେବେଳେ କ୍ଲିକ୍ କରିବି ପ୍ରଥମେ ପୁଣି ସେ ମହେଶ ଆଡ଼୍ କରିବ, ତାପରେ ଦିନେଶ ଆଡ଼୍ କରିବ। ତ 3 ନମ୍ବର ପରଠାରୁ ସେ ପୁଣି ଆଡ଼୍ ହେଇଯିବ। ଦେଖନ୍ତୁ ମହେଶ ତାପରେ ଦିନେଶ। ତ ଏଇଭଳି ଭାବେ ଏକ୍ଜିଷ୍ଟିଂ ଆମର ଲିଷ୍ଟକୁ ଆଡ଼୍ କରି କରି ଚାଲିବ। ବଟ୍ ଭ୍ୟାରିଏବୁଲ୍ରେ କ'ଣ ହେଉଥିଲା, ଆମେ ସିଙ୍ଗଲ ଯେତେବେଳେ ସିମ୍ପଲ୍ ଭ୍ୟାରିଏବୁଲ୍ ୟୁଜ୍ କରୁଥିଲେ ସେଥିରେ ଯଦି ଆମେ ଭ୍ୟାରିଏବୁଲ୍ ଗୋଟେ ଭ୍ୟାଲୁକୁ ଷ୍ଟୋର୍ କରୁଥିଲେ, ନେକ୍ସଟ ଆମେ ଯାହା ଭ୍ୟାଲୁ ଦେଉଥିଲେ ତ ପ୍ରିଭିୟସ୍ ଭ୍ୟାଲୁ ଗୁଡ଼ିକ ସବୁ ଡିଲେଟ୍ ହେଇଯାଉଥିଲା। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଭ୍ୟାରିଏବୁଲ୍ ନେଇଥିଲି, ତା ଭ୍ୟାରିଏବୁଲ୍ର ସେଟ୍ ଭ୍ୟାଲୁ କରିଥିଲି 5କୁ ଆଣ୍ଡ ତାପରେ ଯେତେବେଳେ ମୁଁ ଇନକ୍ରିମେଣ୍ଟ କରୁଥିଲି ତାର ଭ୍ୟାଲୁ, ତ ସେଇଟା 5କୁ ବଢ଼ିକି ଆଇଦର 6 ହେଉଥିଲା କିମ୍ବା 5ରୁ ଡିକ୍ରିଜ୍ କଲା ପରେ ସେ ତାର -4 ବା 4 ହେଉଥିଲା। ତ ଏମିତି ଭାବରେ ମୋର ପ୍ରିଭିୟସ୍ ଭ୍ୟାଲୁଟା ଇରେଜ୍ ହେଉଥିଲା। କିନ୍ତୁ ଲିଷ୍ଟରେ ଆମେ ସବୁଯାକ ଭ୍ୟାଲୁକୁ ଆମେ ଦେଖିପାରିବା। ତ ଆମେ ଦୁଇଟି କୋଡ଼୍ ଦେଖିଲେ, ଯେଉଁଟାକି ଥିଲା ଆମର ଆଡ଼୍ରେ ଆମେ ଏଠି ଆଡ଼୍ କରିପାରିବା ଆଣ୍ଡ ମୁଁ ଯଦି ଚାହୁଁଛି ପର୍ଟିକୁଲାର ଏଠି ଡିଲେଟ୍ କରିବା ପାଇଁ, ଠିକ୍ ଅଛି। ସୋ ଡିଲେଟ୍ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭ୍ୟାରିଏବୁଲ୍ ଦେଖାଉଛି। ଏବେ ଏ ସବୁଯାକ କୋଡ଼୍ ତ ଜାଣିପାରିଲେ, ଆଡ଼୍ ପାଇଁ ଆମେ ଆଡ଼୍ କରିବା। ତ ଡିଲେଟ୍ ପାଇଁ ମୁଁ ଦେଖୁଛି, ମୁଁ ଚାହୁଁଛି ପର୍ଟିକୁଲାର ଗୋଟେ କୋଡ଼୍କୁ ଡିଲେଟ୍ କରିବି। 3 ନମ୍ବର ଯେଉଁ ଥିଙ୍ଗ ଲେଖା ହେଇଛି, ମୁଁ ସେଇଟାକୁ ଡିଲେଟ୍ କରିବି। ତ ମୁଁ ଏଠି ତାର ଏଇ ଏଲିମେଣ୍ଟର ପୋଜିସନଟା ଦେଇଦେଲି। ଏଇ ଯେଉଁ 3 ନମ୍ବର ଯେଉଁ ଆମେ ନେଇଛନ୍ତି ଭ୍ୟାଲୁ, ଲିଷ୍ଟର ଭ୍ୟାଲୁ, ସେଥିରେ ମୁଁ ତାର ପୋଜିସନ୍ ଦେଇଦେଲି, ଯେଉଁଟାକି 3। ତ 3 ନମ୍ବର ଜାଗାରେ ଯେଉଁ ଭ୍ୟାଲୁ ଥିବ, ସେଇଟା ଡିଲେଟ୍ ହେଇଯିବ। ତ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଥିଙ୍ଗ ଯେଉଁ ଥିଲା 3 ନମ୍ବରରେ, ସେଇଟା ଡିଲେଟ୍ ହେଇଗଲା। ତ ଏଇଭଳି ଭାବେ ଆମେ ରାଣ୍ଡମଲି ଯେକୌଣସି ଗୋଟେ ଜାଗାର ପୋଜିସନ୍ରେ ଆମେ ଭ୍ୟାଲୁ ଦେଇକି ବା ତାର ଆଡ୍ରେସ୍ର ଭ୍ୟାଲୁ ଦେଇକି ଆମେ ସେ ଭ୍ୟାଲୁକୁ ଚାହିଁଲେ ଚେଞ୍ଜ କରିପାରିବା ବା ଡିଲେଟ୍ କରିପାରିବା। ତାପରେ ଡିଲେଟ୍ ଅଲ୍। ତ ଏଥିରେ ଦେଖନ୍ତୁ, ଯେତେବେଳେ ଡିଲେଟ୍ ଅଲ୍ ଅଫ୍ ଷ୍ଟୁଡେଣ୍ଟ ଦେଇଦେଉଛି, ତାମାନେ ଷ୍ଟୁଡେଣ୍ଟ ଲିଷ୍ଟ ଯେଉଁ ଆମେ ତିଆରି କରିଥିଲେ, ତ ସେଇ ଷ୍ଟୁଡେଣ୍ଟ ଲିଷ୍ଟରେ ଯାହା ବି ଭ୍ୟାଲୁ ଥିବ, ସେ ସବୁଯାକ ଡିଲେଟ୍ ହେଇଯିବ। ତ ଗ୍ରୀନ୍ ଫ୍ଲାଗ୍ ଏବେ ମୁଁ କ୍ଲିକ୍ କଲା ପରେ, ତ ଏବେ ଦେଖନ୍ତୁ, ଯାହା ବି ଭ୍ୟାଲୁ ରହିବ, ସେସବୁ ଆମର କ'ଣ ହେଇଯିବ ନା ଡିଲେଟ୍ ହେଇଯିବ। ଆଣ୍ଡ ନେକ୍ସଟ ଦେଖନ୍ତୁ ଇନସର୍ଟ। ସୋ ଇନସର୍ଟ ମୁଁ ଏବେ ଚାହୁଁଛି, ହଁ, ଏବେ ମୋ ପାଖରେ ଟୋଟାଲି ଭ୍ୟାଲୁ ନାହିଁ ଏ ଲିଷ୍ଟରେ। ତ ମୁଁ ଏବେ କ'ଣ କରିବି? ପ୍ରଥମେ ଆଡ଼୍ କରିବି। ସୋ ମୁଁ ଏଠି ଆଡ଼୍ରେ ଲେଖିଦେଲି, ସପୋଜ୍ କଣ୍ଟ୍ରୋଲକୁ ଯାଇକି ମୁଁ ରିପିଟ୍ କରିଦେଉଛି, ରିପିଟ୍ ଫର୍ 5 ଟାଇମ୍ସ। ଆଣ୍ଡ ଏଥିରେ ମୁଁ ଲେଖିଦେଉଛି ସପୋଜ୍ ମହେଶ ବୋଲି କହୁଥିଲି। ସୋ ମହେଶ ନେଇଗଲି ଭ୍ୟାଲୁ, ଯେଉଁଟାକି 5 ଥର ସେ ଆଡ଼୍ କରିବ। ସୋ ଦେଖନ୍ତୁ, 5 ଥର ସେ ମହେଶ ଭ୍ୟାଲୁକୁ ଆଡ଼୍ କରିଦେଲା, ଠିକ୍ ଅଛି। ଆଣ୍ଡ ଏବେ ମୁଁ ଏଇ କୋଡ଼୍ଟାକୁ ଡିଲିଟ୍ କଲି। ତ ମୁଁ ଏଥିରେ ଚାହୁଁଛି 5 ନମ୍ବର, 1 ନମ୍ବର ଜାଗାରେ ଯେଉଁ ମହେଶ ଲେଖା ହେଇଛି, ତ ସେଇ ମହେଶ ଜାଗାରେ ମୁଁ ଚାହୁଁଛି ପ୍ରଥମେ ସେ ସେଠି ଦିନେଶ ଲେଖୁ, ତାପରେ ମହେଶ ଲେଖୁ। ତେଣୁ ଏବେ ଯେତେବେଳେ ଇନସର୍ଟରେ କ୍ଲିକ୍ କରିବି, ଦେଖନ୍ତୁ, ଫାଷ୍ଟ ନେମ୍ଟା ମୋର ଦିନେଶ ଆସିଯିବ। ତା ପରଠୁ 5 ଥର ଯେଉଁ ଥିଲା ମହେଶ, ସେଗୁଡ଼ା ଆସିବ। ମୁଁ ରାଣ୍ଡମ୍ ଲୋକେସନ୍ ଦେଇପାରିବି। ଚାହିଁବି ମୁଁ ଯଦି 6 ନମ୍ବରରେ ଆଡ଼୍ କରିବା ପାଇଁ, 6 ନମ୍ବର ଲୋକେସନ୍ ଦେଲା ପରେ ବି ସେ ଦେଖନ୍ତୁ, 6 ନମ୍ବର ଲୋକେସନ୍ରେ ଦିନେଶ ଆସିଯାଉଛି। ଆଣ୍ଡ ବାକି ଫାଷ୍ଟରୁ ଯେମିତି ଦିନେଶ ଥିଲା, ତାପରେ ମହେଶ, ତାପରେ ଦିନେଶ, ଏମିତି ପୁଣି 5 5 8। ଲାଷ୍ଟକୁ ଦେଖିବା, ଯେତେ ବି ଭ୍ୟାରିଏବଲ୍ ଥିବ, ଯେକୌଣସି ନମ୍ବର ଦେବା। ସପୋଜ ମୁଁ ଏବେ ଦେଖନ୍ତୁ, 2 ନମ୍ବରରେ ମୁଁ ଚାହୁଁଛି ସେଠି ଗୋଟେ ରାଜେଶ ବୋଲି ଆଡ଼୍ କରିବା ପାଇଁ। ତ ମୁଁ ଏଠି ସିମ୍ପଲ୍ ଲେଖିଦେଇପାରିବି ରାଜେଶ, ଆଣ୍ଡ ଏଠି ଆଡ଼୍ ପୋଜିସନ୍ ଦେଇଦେବି 2। ତ 2 ଦେଲା ପରେ 2 ନମ୍ବରରେ ସେ ରାଜେଶକୁ ଆଡ଼୍ କରିଦେବ। ତ ଦେଖନ୍ତୁ, ଏଥିରେ ଟୋଟାଲ୍ ରାଜେଶ ଆଡ଼୍ କଲା, ଦିନେଶ, ରାଜେଶ, ମହେଶ, ଏଇଭଳି ଭାବେ ସେ ଆଡ଼୍ କରିଦେଲା। ଆଣ୍ଡ ଏଥିରେ ମୁଁ କେବଳ ଖାଲି କ୍ୟାରେକ୍ଟର ଭ୍ୟାଲୁ ଆଡ଼୍ କରିପାରିବିନି, ସବୁ କିଛି ମୁଁ ଆଡ଼୍ କରିପାରିବି। ଫର୍ ଏକ୍ଜାମ୍ପଲ୍, ମୁଁ ଟିକେ କୋଡ଼୍କୁ ଏକ୍ସପ୍ଲେନ୍ କରିଦେଇ ସାରେ, ତାପରେ ଆମେ ଆଉ ଭଲ ଭାବରେ ଟିକେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସୋ ଏଠି ଆମେ ଜାଣିଲେ insert thing at the position, ଆମେ ଯେକୌଣସି ପୋଜିସନ୍ରେ ଚାହିଁଲେ ଭ୍ୟାଲୁ ଏଣ୍ଟର କରିପାରିବା। ତାପରେ ରିପ୍ଲେସ୍ ସେମ୍ ପୋଜିସନ୍ରୁ ଆମେ ଭ୍ୟାଲୁଟାକୁ ଚାହିଁଲେ ରିପ୍ଲେସ୍ କରିପାରିବା। ଅର୍ଥାତ୍ ଆମେ ଏଠି ଯେତିକି ନମ୍ବର ଅଛି, ସେ ନମ୍ବରକୁ ସପୋଜ ଆମେ ଏଠି ଦେଖିଲେ କି 3 ନମ୍ବରରେ, 2 ନମ୍ବର ଯେଉଁ ରାଜେଶ ଅଛି ବା 3 ନମ୍ବର ଯେଉଁ ମହେଶ ଅଛି, ସେ ମହେଶ ଜାଗାରେ ଆମେ ସମଥିଙ୍ଗ ଉମେଶ ଦେବାକୁ ଚାହୁଁଛନ୍ତି। ସୋ ଆମେ ଏଥିରେ ତ ସେଇ ଲିଷ୍ଟକୁ ଆଉ ଟୋଟାଲ୍ ଡିଲିଟ୍ କରିକି ପୁଣି ଆଉ ଥରେ ଏଣ୍ଟର କରିବା ଅପେକ୍ଷା ଆମେ ଏଠି କ'ଣ କରିପାରିବା ନା 3 ନମ୍ବର ଦେଇଦେବା। ଆଣ୍ଡ 3 ନମ୍ବରରେ ମୁଁ ଏଠି ଲେଖିଦେବି ଉମେଶ। ତ 3 ନମ୍ବର ଯେଉଁ ଭ୍ୟାଲୁ ଅଛି, ତ ସେଥିରେ ସେ ମହେଶ ଜାଗାରେ ଉମେଶକୁ ଆଡ଼୍ କରିଦେବ। ତ ଏବେ ଦେଖନ୍ତୁ, 3 ନମ୍ବରରେ ସେ ଉମେଶକୁ ଆଡ଼୍ କରିଦେବ। ଆଣ୍ଡ 4 ନମ୍ବର ବାକି ଯାହା ଭ୍ୟାଲୁ ଥିଲା ସବୁ ସେମ୍ ରହିଲା। ତ ଏଇଥିରେ ଆମେ ପର୍ଟିକୁଲାର ଗୋଟେ ପୋଜିସନର ଭ୍ୟାଲୁକୁ ଆମେ ରିପ୍ଲେସ୍ କରିପାରିବା। ଆଣ୍ଡ ଦେନ୍ ଏଥିରେ ଆମେ ସିମ୍ପଲ୍ ଦେଖିପାରିବା କି କେତେ ନମ୍ବର ଭ୍ୟାଲୁରେ କ'ଣ କ'ଣ ଅଛି। ସିମ୍ପଲ୍ ସେ କରିଦେଲେ 1 ନମ୍ବର ଆଇଟମ୍ରେ ସପୋଜ ଏଇଠି ମଲ୍ଟିପୁଲ୍ ଭ୍ୟାଲୁ ଗୋଟେ ଅଛି, 200 ନମ୍ବର ପର୍ଯ୍ୟନ୍ତ ଅଛି। ତ ଆମେ ସବୁଯାକୁ ସ୍କ୍ରୋଲ୍ କରିବା ଅପେକ୍ଷା ମୁଁ ଚାହୁଁଛି 15 ନମ୍ବର ପୋଜିସନରେ କେଉଁ ଭ୍ୟାଲୁ ଅଛି ସେଇଟା ଦେଖିବା ପାଇଁ। ତେଣୁ ମୁଁ ଏଠି ସପୋଜ ମୁଁ ଏବେ ଚାହୁଁଛି 4 ନମ୍ବରରେ କ'ଣ ଅଛି। ତ 4 ନମ୍ବର ଭ୍ୟାଲୁ ଦେଇକି ଯେତେବେଳେ ମୁଁ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କରିବି, ସେ ମୋତେ କହିଦେଉଛି 4 ନମ୍ବର ଏଠି ମହେଶ ଅଛି ବୋଲି। ତାମାନେ ପର୍ଟିକୁଲାର ଗୋଟେ ଲୋକେସନର ବା ଗୋଟେ ଆଡ୍ରେସର ଭ୍ୟାଲୁ ଆମେ ଦେଖିପାରିବା ଗୋଟେ ପୋଜିସନର। ଆଣ୍ଡ ଦେନ୍ ଏଠି ଏଇଠି ଆଣ୍ଡ ଏଇଥିରେ ଆମେ ମଲ୍ଟିପୁଲ୍ ବହୁତ ଗୁଡ଼ିଏ ନାଁ ଏଣ୍ଟ୍ରି ଅଛି। ଆମେ ଜାଣିବା ଏଠି ଆମେ ସପୋଜ ଜାଣିବାକୁ ଚାହୁଁଛୁ ତ ଏଇ ନାଁରେ ରାଜେଶ ଅଛି କି ନାହିଁ, ଠିକ୍ ଅଛି। ସୋ ଆମେ ଏଠି ରାଜେଶ ଅଛି କି ନାହିଁ ଆମେ ଏଠି କେମିତି ଜାଣିବା ନା ଏଇ ସିମ୍ପଲ୍ ସେ ହେଲୋରେ ଦେଇଦେଲେ ସେ ଆମକୁ କହିଦେବ ରାଜେଶ କେତେ ନମ୍ବର ଅଛି ଏବଂ ଅଛି କି ନାହିଁ। ତାମାନେ ଏଠି ଆମକୁ ଯଦି ପୋଜିସନ୍ ସପୋଜ ମୁଁ ଏଠି ଚାହୁଁଛି ସପୋଜ ଲେଖିବା ପାଇଁ ମାନସ, ତ ମାନସ ଯେତେବେଳେ ଲେଖିଲି, ଦେଖନ୍ତୁ, ଏବେ ମୁଁ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କଲା ପରେ ସେ ଆମକୁ 0 ପୋଜିସନ୍ ଦେଖାଉଛି। ତାମାନେ ଏହାର ଯେଉଁ ଆଡ୍ରେସ୍ ରହୁଛି, ଏଇ ଯେଉଁ ତାର ଆମେ ଲୋକେସନ୍ ବି କହିପାରିବା, ଏଇ ଯେଉଁ ଲୋକେସନ୍ ରହୁଛି ବା ତାର ଆମେ ସିରିଏଲ୍ ନମ୍ବର ହିସାବରେ ବି କହିପାରିବା, ଲିଷ୍ଟର ସିରିଏଲ୍ ନମ୍ବର ଅନୁସାରେ, ତ ମାନସ କୌଣସି ଲିଷ୍ଟର କୌଣସି ଜାଗାରେ ବି ନାହିଁ। ତ ସେଥିପାଇଁ ଆମକୁ ଏଠି 0 ବୋଲି ଦେଖେଇଲା। ଆଣ୍ଡ ଯେକୌଣସି ଗୋଟେ ଭ୍ୟାଲୁ ଆମେ ଦେଇଛନ୍ତି, ସେଇ ଭ୍ୟାଲୁର କେତେ ଜାଗା କେତେ ନମ୍ବରରେ ଅଛି। ସପୋଜ ମୁଁ ଏଠି 200 ଜଣଙ୍କର ନେମ୍ ଲେଖିଦେଇଛି। ତ ମୁଁ ଚାହୁଁଛି ଯେଉଁ ଜାଗାରେ ମାନସ ଅଛି, ତ ସେ ସେଇ ଜାଗାକୁ କ'ଣ କରୁ, ମାନସ ଜାଗାରେ ସେ ସେଠି ରାଜେଶ ଲେଖୁ, ଠିକ୍ ଅଛି। ତ ଏଠି ମୁଁ କ'ଣ କରିବି, ମାନସ କରି ସର୍ଚ୍ଚ କରିଦେଇପାରିବି। ଆଣ୍ଡ ସର୍ଚ୍ଚ କଲା ପରେ ମୋତେ 2 ନମ୍ବର ବା ଯେକୌଣସି ଗୋଟେ ଜାଗାର ଲୋକେସନ୍ ଏଠି ମିଳିଯିବ। ତାପରେ ମୁଁ କ'ଣ କରିବି, ଆଡ଼୍ ଯାଇକି ସେଇ ଜାଗାରେ ଆଡ଼୍ କରିଦେଇପାରିବି। ଆଣ୍ଡ ପର୍ଟିକୁଲାର ଏଇଠି ଆଇଟମ୍ ଏଇ ଜାଗାରେ ମୁଁ ଇନସର୍ଟ କରିଦେଇପାରିବି। ସେଇ ଜାଗା ସପୋଜ 2 ନମ୍ବରରେ ଅଛି ଯଦି, ତ 2 ନମ୍ବର ଜାଗାରେ ମୁଁ ଏଇଟାକୁ ଇନସର୍ଟ କରିଦେଇପାରିବି, ଠିକ୍ ଅଛି। ସୋ ଏଇଟା ଥିଲା ଆମର ଜାଣିଲେ। ନେକ୍ସଟ ଆମେ କୋଡ଼କୁ ଆସିବା। ନେକ୍ସଟ କୋଡ଼ରେ ଲେନ୍ଥ।
ସୋ ଏଇ ଯେଉଁ ଆମେ ଷ୍ଟୁଡେଣ୍ଟ ବୋଲି ଗୋଟେ ଲିଷ୍ଟ ନେଇଛନ୍ତି, ଷ୍ଟୁଡେଣ୍ଟରେ କେତେ ଭ୍ୟାଲୁ ଅଛି, ଆମେ ତାକୁ କେମିତି କ'ଣ ମେଜର କରିବା? ତ ଏଇ ଲେନ୍ଥ ଭେରିଏବଲକୁ ଏଥିରେ ପୁଟ୍ କଲା ପରେ ଏଠି ଆମକୁ କହିଦେବ କେତୋଟି, 8ଟି ଅଛି। ଆଣ୍ଡ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଅଲରେଡ଼ି ତାର ଲେନ୍ଥ 8 ଲେଖା ହେଇଯାଇଛି, ଠିକ୍ ଅଛି। ଆଣ୍ଡ ମଲ୍ଟିପୁଲ୍ ଭ୍ୟାଲୁ ଯଦି ଥିବା, ଆମେ ତାକୁ ଚାହିଁଲେ ଏଇଠି କାଉଣ୍ଟ କରିକି ଦେଖିପାରିବା, ଏଇଠି ନମ୍ବର ବି ଦେଖିପାରିବା, ଅଦରୱାଇଜ୍ ଆମେ ଏଇ ଲେନ୍ଥ ହିସାବରେ ଆମେ ଏଠି ଦେଇପାରିବା, ଠିକ୍ ଅଛି। ଆଣ୍ଡ ଆମେ ଆହୁରି ବି ଆମେ ଚାହିଁଲେ କି ଏ ଲିଷ୍ଟର ଭ୍ୟାଲୁକୁ କମେଇବା ପାଇଁ, ତ ଆମେ ଏଇଠି କଣ୍ଡିସନ୍ ଦେଇପାରିବା, if length of the student is equals to 80 ଅଛି ବା 8 ଅଛି, ଦେନ୍ ଆମେ ତାକୁ ଚାହିଁଲେ 4 ନମ୍ବର ଭ୍ୟାଲୁକୁ ଡିଲିଟ୍ କରିଦେବାକୁ ଚାହିଁବା, ତ ତାକୁ 7 କରିଦେଇପାରିବା। ତ ଏଇଭଳି ଭାବେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍ କରିପାରିବା। ପ୍ରାକ୍ଟିକାଲି କଲେ ଆଉ ଟିକେ ଭଲ ଭାବେ ଦେଖିଲା। ଆଣ୍ଡ ଏଥିରେ ଆଉ ଗୋଟେ କଣ୍ଡିସନ୍ ଅଛି, ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଗୋଟେ କଣ୍ଡିସନକୁ ଆମେ ନେଇ ଦେଖିପାରିବା ଏଇଟା। ତ ଏଥିରେ ଆମେ ପଚାରିବା କି ଏଇ ନମ୍ବର, ଏଇ ଯେଉଁ ଷ୍ଟୁଡେଣ୍ଟ ଲିଷ୍ଟ ଅଛି, ତ ସେଇ ଷ୍ଟୁଡେଣ୍ଟ ଲିଷ୍ଟରେ କେଉଁ ଜାଗାରେ ମାନସ ଅଛି କି? ମାନସ ଅଛି କି? ଯଦି ଅଛି, ଦେନ୍ ସେ ଏଠି ଆମକୁ କହିବ yes. If Manas is there, then say yes, otherwise it will say no, ଠିକ୍ ଅଛି। So yes and then no, ଠିକ୍ ଅଛି। ଏବେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଆଡ଼୍ କରୁଛି, ଷ୍ଟାର୍ଟ କଲି, ତ ନୋ କହୁଛି। ତାମାନେ ଆମେ ଜାଣିଲେ ଏଇ ଜାଗାରେ କୌଣସି ଜାଗାରେ ମାନସ ନାହିଁ। ଦେନ୍ ସେମ୍ ଦେଖିବା, ଏଠି ଆମେ ଦିନେଶ ଦେଇ ଦେଖିବା, ଦିନେଶ ଅଛି କି? ଦିନେଶ ଅଛି କି? ସରି, ଦିନେଶ ବି ନୋ ଲେଖୁଛି। So student contains Dinesh. Okay, let me check if the student contain Dinesh. So already ଆମେ ଏଇଥିରେ ଚେକ୍ କରିବା ଦିନେଶ ଅଛି କି, ଅଲରେଡ଼ି ଅଛି। So what will happen, let me check. Okay, so ଆଚ୍ଛା, ଓକେ, ତ ଏଇଥିରେ ଆମକୁ ସେ ଫଲ୍ସ କି ଟ୍ରୁ ଆମକୁ ଏଠି କହିବ। ସୋ ଆମେ ସିମ୍ପଲ୍ ଏଥିରେ ଦେଖନ୍ତୁ, ଏଇ ଯେଉଁ ନମ୍ବର ଅଛି, ନମ୍ବର ଉପରେ ଆମେ ଏଠି କ୍ଲିକ୍ କଲା ପରେ ଆମକୁ ଦେଖନ୍ତୁ ସେ କହିଦେଉଛି ସିମ୍ପଲ୍ ଏସ୍, ସରି, ଯେଉଁ କୋଡ଼୍ ଅଛି, କୋଡ଼୍ ଉପରେ କ୍ଲିକ୍ କଲା ପରେ ସେ ଆମକୁ କହିଦେଉଛି ଏଇଟା ଫଲ୍ସ କି ଟ୍ରୁ। ଆଣ୍ଡ ଯଦି ଏଥିରେ ମୁଁ ଥିଙ୍ଗ ଦେଇଛି, ତାମାନେ ଥିଙ୍ଗ ଏଥିରେ ନାହିଁ। ସୋ ମୁଁ ଏଥିକୁ କ'ଣ କରିପାରିବି ନା, ଲେଖିଲି ଏଠି ଦିନେଶ। ସୋ ଦିନେଶ ଲେଖିଲା ପରେ ଦିନେଶ ଉପରେ ଦେଖନ୍ତୁ, ଯେତେବେଳେ ଏଇଟା ଏଇ କୋଡ଼୍କୁ ରନ୍ କରୁଛି, ତ ସେ ଲେଖୁଛି କି ଟ୍ରୁ ବୋଲି। ତାମାନେ ଏଥିରେ ସେ କ'ଣ କରିବ? ଗୋଟେ ବାଇନାରୀ ଭ୍ୟାଲୁ ଦେବ ଆମକୁ, ଠିକ୍ ଅଛି। ଆଣ୍ଡ ଏଇ ବାଇନାରୀ ଭ୍ୟାଲୁଟାକୁ ଆମେ ଏଥିରେ କଣ୍ଡିସନ୍ ଦେଇକି ଚେକ୍ କରିପାରିବା। ସୋ ଆମେ ଟ୍ରାଙ୍ଗୁଲାର ବ୍ରାକେଟ୍ ଭିତରେ ଏଇଟାକୁ ରଖିପାରିବା, if is there, ଦେନ୍ ଆମେ ଗୋଟେ କଣ୍ଡିସନ୍ ଏଠି ଅପରେଟରକୁ ଯାଇକି ଦେଇପାରିବା। ଏମିତି ବି ଆମେ ୟୁଜ୍ କରିପାରିବା ୟାକୁ simple if student contain Dinesh, so I think should work, yes. And if, let me check, Manas, so then nothing will say. Okay, so ଏଠି ଦେଖନ୍ତୁ, ତ ଆମେ ଏଥିରେ if ରେ ଚେକ୍ କରି ପଚାରୁଛନ୍ତି, ଯଦି ସେ ମାନସ ବୋଲି ଲିଷ୍ଟ ଅଛି, ଦେନ୍ ସେ ହ୍ୟାଲୋ କହୁଛି, ଅଦରୱାଇଜ୍ ସେ କିଛି ଆନ୍ସର ଦେଉନି। ତାମାନେ ଯଦି କଣ୍ଡିସନଟା ଏଠି ଟ୍ରୁ ହେଉଛି, ତାପରେ ସେ ଇନର ଷ୍ଟେଟମେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରୁଛି। ଦେଖନ୍ତୁ, କ୍ଲିକ୍ କରୁଛି, ତ ମାନସ ଲିଷ୍ଟରେ କୌଣସି ନାହିଁ, ତ ସେଥିପାଇଁ ସେ ହ୍ୟାଲୋ କହୁ ନାହିଁ, ବା ଏଥିରେ ସେ ଏସ୍ ବୋଲି ଆମେ ଲେଖିଦେଇପାରିବା। ଆଣ୍ଡ ମାନସ ଜାଗାରେ ମୁଁ ଏଠି ଯଦି ସପୋଜ ଦେଲି ମହେଶ, ମହେଶ, ସୋ ଏବେ ଦେଖନ୍ତୁ, ଏବେ ମୁଁ ଗ୍ରୀନ୍ ଫ୍ଲାଗ କ୍ଲିକ୍ କଲେ ସେ ଏସ୍ ବୋଲି କହୁଛି, ଠିକ୍ ଅଛି। ତାମାନେ ଜାଣୁଛି କି ଏଥିରେ ମହେଶ ଅଛି ବୋଲି। ଆପଣ ସିମ୍ପଲ୍ ଏଥିରେ କ୍ଲିକ୍ କଲେ ବି ସେ ଦେଖେଇଦେବେ ଏଇଟା ଟ୍ରୁ ଷ୍ଟେଟମେଣ୍ଟ କି ଫଲ୍ସ ଷ୍ଟେଟମେଣ୍ଟ। ତ ଏଇଟା ଥିଲା ଆମର ଲିଷ୍ଟ ପାଇଁ କିଛି କୋଡ୍। ଆଣ୍ଡ ଲାଷ୍ଟ ଦେଖନ୍ତୁ, ଶୋ ଲିଷ୍ଟ। ତ ଏଥିରେ ଆମକୁ ଆମେ କ୍ଲିକ୍ କଲେ ସେ ଆମକୁ ଲିଷ୍ଟଟାକୁ ଶୋ କରିବ, ଆଣ୍ଡ ଏଥିରେ ଆମେ ହାଇଡ୍ ଲିଷ୍ଟ କରିପାରିବା, ଠିକ୍ ଅଛି। ତ ସିମ୍ପଲ୍ ଯଦି ମୁଁ ଏଟାକୁ କ୍ଲିକ୍ କରିଦେଉଛି, ଦେନ୍ ମୋ ଲିଷ୍ଟଟା ଯେଉଁଟା ଥିବ ସେଇଟା ହାଇଡ୍ ହେଇଯିବ। ଦେଖନ୍ତୁ, ହାଇଡ୍ ହେଇଗଲା। ଆଣ୍ଡ ମୁଁ ଏଥିରେ ୟାକୁ ପୁଣି ଆଉ ଥରେ ଚାହିଁଲେ ଶୋ କରିବା ପାଇଁ ଦେନ୍ ଶୋ କରିପାରିବି, ଠିକ୍ ଅଛି। ଆଣ୍ଡ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇବା କେମିତି କ'ଣ ଭାବେ ଆମେ ଏଇ ଲିଷ୍ଟକୁ ୟୁଜ୍ କରିପାରିବା। ସୋ ବେସିକାଲି ଆମେ ଏଠିକୁ ଗୋଟେ କୁଇଜ୍ ପାଇଁ ଆମେ ୟୁଜ୍ କରିବା। ମୁଁ ଆପଣମାନଙ୍କୁ ଗୋଟେ ପ୍ରୋଜେକ୍ଟର ଆଇଡ଼ିଆ ଏଠି ଦେଉଛି। ସୋ ଆମେ ସିମ୍ପଲ୍ ସେନ୍ସିଂକୁ ଯିବା। ସୋ ସେନ୍ସିଂ ବ୍ଲକ୍ ଆମେ ସମସ୍ତେ ଅଲରେଡ଼ି କଭର୍ କରିଦେଇଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ସେନ୍ସିଂର ଭିଡ଼ିଓକୁ ଆପଣ ଆକ୍ସେସ୍ କରିପାରିବେ। ସୋ ମୁଁ ଏଠି ସେନ୍ସିଂ ବ୍ଲକ୍ରୁ ଆପଣମାନଙ୍କୁ ଗୋଟେ କୋଡ଼୍ ନେଉଛି। ତ ଏଇଟା ଆମର କହୁଥିଲେ କି କୁଇଜ୍ ପାଇଁ ଆମେ ଏଥିରେ କରିପାରିବା। ସୋ ଏଥିରେ ସେ କିଛି ସମଥିଙ୍ଗ କିଛି କ୍ୱେଶ୍ଚିନ୍ ଆମକୁ ଆସ୍କ ବା ପଚାରିବା ଆମକୁ, ଠିକ୍ ଅଛି। ତ ଆମେ ଏଇଭଳି ଭାବେ ଏଇ ଲିଷ୍ଟକୁ ୟୁଜ୍ କରିକି ଆମେ ଗୋଟେ ସିମ୍ପଲ୍ ପ୍ରୋଜେକ୍ଟ ଆମେ ତିଆରି କରିପାରିବା।
ସୋ ଏଥିରେ ମୁଁ କ'ଣ କଲି, କିଛି ଗୋଟେ ନାଁ ମୁଁ ଏଥିରେ ଇଏ କରିଛି, ଏଣ୍ଟ୍ରି କରିଛି। ସୋ ଏଥିରେ ସେ କ'ଣ କରିବ ନା ମୋତେ ମୋର ନାଁଟା ପଚାରିବ, ବା ଏଠି ଯିଏ ବି ଆମେ ଏଇ ପ୍ରୋଜେକ୍ଟ କରୁଛନ୍ତି, ତ ସେଥିରେ ଯେତେବେଳେ ଆମେ ଓପନ୍ କରିବା ଏଇ ପ୍ରୋଜେକ୍ଟକୁ, ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କଲା ପରେ ସେ ଆମକୁ ସିମ୍ପଲ୍ ଏଇଠି ଗୋଟେ କ୍ୱେଶ୍ଚିନ୍ ପାଇଁ ଗୋଟେ ବାର୍ ଓପନ୍ ହେଇଯିବ ଏଇଠି, ଠିକ୍ ଅଛି। ସୋ ଏଥିରେ ମୁଁ ସିମ୍ପଲ୍ ସପୋଜ ଲେଖୁଛି ମୋ ନେମ୍ ରାଜେଶ, ଠିକ୍ ଅଛି, ରାଜେଶ। ଆଣ୍ଡ ଏଇ ରାଜେଶକୁ ସେ କ'ଣ କରିବ ନା ଆମେ ଏଇଥିରେ ଯାହା ଲିଷ୍ଟ ଥିଲା ସେ ଲିଷ୍ଟକୁ ନେଇକି ଆମେ ଚେକ୍ କରିବା, ଠିକ୍ ଅଛି। ଏଇଠି କଣ୍ଟେଣ୍ଟ, ଏଇ ଆଇଟମ୍ କଣ୍ଟେଣ୍ଟ କରୁଛି କି ନାହିଁ। ସୋ ଏଥିରେ ଆମେ ଆନ୍ସର୍ ଦେଇଦେବା। ଆଣ୍ଡ ସିମ୍ପଲ୍ ମୁଁ ଏଠି ଲୁକ୍ସ ବ୍ଲକ୍ରେ ଯାଇକି ଏଟାକୁ ସେଭ୍ ଦେଲି। ତାମାନେ ଏଠି ସେ କ'ଣ କରିବ, ଆନ୍ସର୍ରେ ଆମକୁ ଦେଖେଇବ। ଆମେ ଯାହା ଏଠି ଆନ୍ସର୍ ଦେବା ସେ ଆମକୁ ସିମ୍ପଲ୍ ପଚାରୁଛି, ଦେଖନ୍ତୁ what is your name. So ମୁଁ ଏଠି ନେମ୍ରେ ସପୋଜ ଲେଖିଲି ମୁଁ ରାଜେଶ ଲେଖିଲି ଆଣ୍ଡ ଏଣ୍ଟର କଲା ପରେ okay, what is your name, then ମୁଁ ଲେଖିଲି ରାଜେଶ। ଓକେ, ସରି, ସୋ ମୁଁ ଏଠି ଏଇ ଆନ୍ସର୍ର ଦେଇଦେଇଥିଲି। ଆକ୍ଚୁଆଲି ଏଇଠିରେ ଆମେ କୋଅର୍ଡିନେଟ୍ସର, ସରି, ତାର ପଏଣ୍ଟର ଭ୍ୟାଲୁ ଦେଇଥାଉ, ଏଇ ଯେଉଁ ପୋଜିସନ୍ ଭ୍ୟାଲୁ ଏଠି ଦିଆଯାଏ। ମୁଁ ଆଉ ଗୋଟେ କୋଡ଼୍ ନେଉଛି, ସରି ଟିକେ ମିଷ୍ଟେକ୍ ଆମେ ଦେଖିପାରିବା ଏଇଠି। ସୋ ଓକେ, ତ ଆମେ ଏଠି କ'ଣ କରିବା ନା ଯାହା ଆମେ ଭ୍ୟାଲୁ ଆମେ ଦେଉଛନ୍ତି ଆଡ଼୍ ପାଇଁ ତାକୁ ଆମେ ଏଇଥିରେ ଆଡ଼୍ କରିପାରିବା, ଠିକ୍ ଅଛି। ସପୋଜ ଏଣ୍ଟର your name ଏଠି ଲେଖିଲି, ଏଣ୍ଟର your name, ଠିକ୍ ଅଛି। ବା ମୁଁ ଏଠାକୁ ସିମ୍ପଲ୍ ପ୍ରଥମରୁ ଆଗେ ଡିଲେଟ୍ କରିଦେଇକି ମୁଁ ଗୋଟେ ନୂଆ ଆମେ ଲିଷ୍ଟ ତିଆରି କରିବା, ଠିକ୍ ଅଛି। ମୁଁ ପୁରା ଲିଷ୍ଟକୁ ଡିଲେଟ୍ କରିଦେଲି, ହେଲା। ଆଣ୍ଡ ଏବେ ମୁଁ କ'ଣ କରୁଛି ନା ମୋତେ ଗୋଟେ ଲିଷ୍ଟ ତିଆରି କରିବାର ଅଛି ଯେଉଁଥିରେ ମୁଁ ଷ୍ଟୁଡେଣ୍ଟର ଡାଟା ରଖିବି, ଠିକ୍ ଅଛି। ଆଣ୍ଡ ଷ୍ଟୁଡେଣ୍ଟ ଡାଟାରେ ମୁଁ ଏଠି ଫାଷ୍ଟରୁ ପଚାରିବି ଆଗେ enter your name, and enter your name କଲା ପରେ ସିଏ ସେ ନେମ୍ଟାକୁ ନେଇକି କେଉଁଠି 1 ନମ୍ବର ପୋଜିସନ୍ରେ ଏଣ୍ଟର କରିବ, ଠିକ୍ ଅଛି। ଆଣ୍ଡ ଦେନ୍ ପୁଣି ସେମ୍ ମୁଁ ଏଠି ଆସିବି ଆଣ୍ଡ ପଚାରିପାରିବି କି enter your age, enter your roll number ଆମେ ଲେଖିପାରିବା, ରୋଲ୍ ନମ୍ବର, ଠିକ୍ ଅଛି। ରୋଲ୍ ନମ୍ବର ଏଣ୍ଟର କଲା ପରେ ତାପରେ ଯେଉଁ ଭ୍ୟାରିଏବଲ୍ ଭ୍ୟାଲୁ ଆସିବ ତାହେଲେ ତାକୁ ନେଇକି ପୁଣି ଆମେ ଇନସର୍ଟ କରିଦେଇପାରିବା। ପୁଣି ନେବା ଆମେ ଇନସର୍ଟ ବା ଆଡ଼୍ ଥିଙ୍ଗ ବୋଲି କହିପାରିବା, ଆଡ଼୍ କରିଦେଲେ ବେଟର୍ ହେବ। ଆମେ ଇନସର୍ଟ ଏଠି ଇନସର୍ଟ ଆଡ଼୍ ଯଦି ମଲ୍ଟିପୁଲ୍ ଭ୍ୟାଲୁ ଥିବ ଦେନ୍ ସେଠି ଆମେ ପର୍ଟିକୁଲାର ପୋଜିସନ୍ରେ ଆମେ ଏଠି ଚାହିଁଲେ ଆଡ଼୍ କରିବି ନା ଇନସର୍ଟ କରିବା, ନହେଲେ ଆମେ ଏଠିରେ ଆଡ଼୍ ଦେଇକି ବି ଆମେ କରିପାରିବା। ସୋ ସେନ୍ସିଂରେ ମୁଁ ଆଉ ଥରେ ଆନ୍ସର୍ ନେଇଗଲି, ଠିକ୍ ଅଛି। ସୋ ଏଣ୍ଟର your name ପ୍ରଥମେ ମୁଁ ଏଥିରେ କ୍ଲିକ୍ କରୁଛି, ମୋର ନେମ୍ ପଚାରୁଛି। ସପୋଜ ମୁଁ ମୋର ନେମ୍ ଲେଖିଲି ପ୍ରଭାତ, ଓକେ। ଆଣ୍ଡ କ୍ଲିକ୍ କଲା ପରେ ସେ ପ୍ରଭାତକୁ ଆଡ଼୍ କଲା 1 ନମ୍ବରରେ। ଦେନ୍ ଏଣ୍ଟର your ମୋ ରୋଲ୍ ନମ୍ବର ପକେଇଲା, ତ ରୋଲ୍ ନମ୍ବର ମୁଁ ଲେଖିଲି 2110। ସୋ 2110କୁ ଏଣ୍ଟର କଲା ପରେ ମୋର ରୋଲ୍ ନମ୍ବର ସେ ଲେଖିଲା, ଠିକ୍ ଅଛି। ସୋ ଏଇଭଳି ଭାବେ ଆମେ ପ୍ରଭାତ, ତାପରେ ରୋଲ୍ ନମ୍ବର ମୁଁ ଏଠି ଲେଖିପାରିଲି। ଆଣ୍ଡ ତାପରେ ମୁଁ ଏଠି ଚାହିଁବି ଯଦି ଆଉ ଗୋଟେ ବି ଆଡ଼୍ କରିପାରିବି। ସିମ୍ପଲ୍ ମୋ ରୋଲ୍ ନମ୍ବର ପରେ ସିମ୍ପଲ୍ ମୋର କ୍ଲାସ୍, କେଉଁ କ୍ଲାସ୍ରେ ମୁଁ ଅଛି, କ୍ଲାସ୍ ବି ମୋତେ ପଚାରିପାରିବ। So add class, so enter your class, enter your class. So ଏଭଳି ଭାବେ ବି ଆମେ ଏଣ୍ଟର କରିପାରିବା। ଆଣ୍ଡ ମୁଁ ଫାଷ୍ଟରୁ ପ୍ରଥମେ ଆକୁ ଡିଲେଟ୍ କରିଦେଉଛି, ଫାଷ୍ଟ ଷ୍ଟାର୍ଟ କରିବି, ସବୁ ଯାକ ଡିଲେଟ୍ ହେଇଯିବ, ତାପରେ ଆମେ ଏଣ୍ଟ୍ରି କରିବା। ସୋ ଏଣ୍ଟର your ନେମ୍ରେ ମୁଁ ଏଠି ଲେଖିଲି ପ୍ରଭାତ, ପ୍ରଭାତ ଏଣ୍ଟର ମାରିଲି। ତାପରେ enter your roll number, roll number ଲେଖିଲି 216, 216କୁ ଏଣ୍ଟର କଲି। ଦେନ୍ ପଚାରୁଛି ଏଣ୍ଟର your class, show ମୁଁ ଲେଖିଲି ଏଠି 10th, 10 ବୋଲି, ଠିକ୍ ଅଛି। ସୋ ଏବେ ଦେଖନ୍ତୁ ଆମେ ଏଥିରେ ମଲ୍ଟିପୁଲ୍ ଭ୍ୟାଲୁ ନେଇପାରୁଛନ୍ତି। ଆଣ୍ଡ ଆଉ ଗୋଟେ ବି ଆମେ ସିମ୍ପଲ୍ ଏଠି ଦେଇପାରିବା, ଆଡ଼୍ ଥିଙ୍କରେ ଆଉ ଗୋଟେ ବି ଆମେ ଦେଇପାରିବା। ଆଣ୍ଡ ତା ପାଇଁ ଆମକୁ ଏଠି ଗୋଟେ ନେବାକୁ ପଡ଼ିବ କି ଆମେ ଆଉ ଗୋଟେ ଭ୍ୟାଲୁ ନେଇପାରିବା। ଆମେ ଏଠି ତ ଷ୍ଟ୍ରିଙ୍ଗ ନେଲେ ଆଉ ଇଣ୍ଟେଜର ନେଲେ, ଏଠି ଆମେ ବୁଲିଆନ୍ ଭ୍ୟାଲୁ ଗୋଟେ ନେବା। ସପୋଜ ଏମିତି ନେଇପାରିବା, are you staying in hostel? So ଏଥିରେ ମୁଁ ସିମ୍ପଲ୍ ଗୋଟେ କ୍ୱେଶ୍ଚନ୍ ମାର୍କ ଦେଉଛି। So staying in hostel yes or no କହିବାର ଅଛି। ଆଣ୍ଡ ଆମକୁ ଏଠି ଯାହା ଆନ୍ସର୍ ଦେଇଥିବ ସେ ଆନ୍ସର୍କୁ ଆଡ଼୍ କରିବ, ଠିକ୍ ଅଛି। ତ ଫାଷ୍ଟ କ୍ଲିକ୍ କଲି, ନେମ୍ ପଚାରିଲା, ସୋ ନେମ୍ ଲେଖିଲି ପ୍ରଭାତ। And then roll number ଲେଖିଲି 216। ଆଣ୍ଡ ତାପରେ କ୍ଲାସ୍ ଲେଖିଲି 10th। And ଦେନ୍ ପଚାରୁଛି are you staying in hostel, ମୁଁ ଲେଖିବି ୟେସ୍। ସୋ ଏଥିରେ ୟେସ୍ ବି ନେଇପାରିବ। ଅର୍ଥାତ୍ ଆମେ ଏଥିରେ ଦେଖିଲେ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ଆମେ ଭ୍ୟାଲ୍ୟୁକୁ ଆମେ ଏଣ୍ଟର କରିପାରିବା। ସୋ ଏଇଥିରେ ଯେଉଁ ମୋର ଆନ୍ସର ଲେଖିଛି ଏସ୍, ତ ଇଏ ବି ଗୋଟେ ଷ୍ଟ୍ରିଙ୍ଗ ଟାଇପ୍ର ବା ଷ୍ଟ୍ରିଙ୍ଗର ଭ୍ୟାଲୁ ବି ଆମେ ଏଠି ଏଣ୍ଟର କରୁଛନ୍ତି, ବଟ୍ ଏଥିରେ ଆମେ ଇଣ୍ଟେଜର ଟାଇପ୍ର ଭ୍ୟାଲୁ ବି ଦେଇପାରୁଛନ୍ତି। ଏଇ ଗୋଟିଏ ସେମ୍ ଲିଷ୍ଟ ଭ୍ୟାରିଏବୁଲରେ ଆମେ ମଲ୍ଟିପୁଲ୍ ଟାଇପ୍ସ ଅଫ୍ ଭ୍ୟାରିଏବୁଲ୍ ଆମେ ଏଥିରେ ଭ୍ୟାରିଏବୁଲ୍ର ଭ୍ୟାଲୁକୁ ଏଣ୍ଟର କରିପାରୁଛନ୍ତି। ତ ଏଇଟା ହେଉଛି ଆମର ଲିଷ୍ଟର କାମ। ସୋ ଲିଷ୍ଟର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଆମେ ଯେତେବେଳେ ସବୁଯାକ କୋଡ଼୍କୁ ନେଇକି ଗୋଟେ ଗୋଟେ ପ୍ରାକ୍ଟିସ୍ କରିବା, ପ୍ରୋଜେକ୍ଟ ତିଆରି କରିବା, ସେଇ ଟାଇମ୍ରେ ଆମେ ଭଲସେ ୟୁଜ୍ କରିବା। ବଟ୍ ଆପଣମାନେ ଏତିକି ଜାଣିଥାନ୍ତୁ କି ଲିଷ୍ଟ ଆମ ପାଇଁ ଏତିକି ଆବଶ୍ୟକ ହେଇପାରିବ କି ଯେତେବେଳେ ଆମେ କିଛି ମଲ୍ଟିପୁଲ୍ ଟାଇପ୍ସ ଅଫ୍ ଭ୍ୟାଲୁ ଉପରେ ପ୍ରୋଜେକ୍ଟ ତିଆରି କରୁଛନ୍ତି, ସେଇ ଟାଇମ୍ରେ ଆମେ ଲିଷ୍ଟକୁ କ'ଣ କରିପାରିବା ନା ୟୁଜ୍ କରିପାରିବା। ଭ୍ୟାରିଏବୁଲ୍ରେ ବେସିକାଲି ଆମର କ'ଣ ହେଇଥାଏ ନା ଆମେ ସିମ୍ପଲ୍ ଗୋଟିଏ ଟାଇପ୍ର ଭ୍ୟାଲୁକୁ ଆମେ ୟୁଜ୍ କରିଥାଉ, କିନ୍ତୁ ଲିଷ୍ଟରେ ଆମେ କ'ଣ କରିପାରିବା ନା ମଲ୍ଟିପୁଲ୍ ଟାଇପ୍ସ ଅଫ୍ ଭ୍ୟାରିଏବୁଲ୍ ଏଥିରେ ୟୁଜ୍ କରିପାରିବା। ସୋ ଏଇଟା ଥିଲା ଅଲ୍ ଏବାଉଟ୍ ଆମର ଲିଷ୍ଟ ପାଇଁ। ସୋ ଲିଷ୍ଟରେ ଆମେ ସବୁଯାକ କଭର୍ କରିଦେଲେ ଆଣ୍ଡ I Hope କି ଆମେ ଭ୍ୟାରିଏବୁଲ୍ରେ ଯାହା ଶିଖିଥିଲେ ଆଣ୍ଡ ଲିଷ୍ଟରେ ଦୁଇଟାର ଡିଫରେନ୍ସିଏସନ୍ କରିକି ଆମେ ଭଲ ଭଲ ପ୍ରୋଜେକ୍ଟ ତିଆରି କରିପାରିବା। So thank you so much, thanks for watching. Don't forget to like, share and